ରୂପେଶ, ଯେଉଁଭଳି ଭାବରେ ଇଏ ୱାର୍ଣ୍ଣିଂ ଦିଆଯାଇଛି ଗଞ୍ଜାମ, ଗଜପତି ଏବଂ ଦକ୍ଷିଣ ଓଡ଼ିଶାର ଅନ୍ୟ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ତାକୁ ନେଇକି ଗଜପତି ଜିଲ୍ଲା ପକ୍ଷରୁ କ'ଣ କ'ଣ ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଗଲାଣି କି ବାତ୍ୟାକୁ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ, ସାମାନ୍ୟ ବର୍ଷାରେ ବି ଗଜପତି ଜିଲ୍ଲାରେ ଏକାଧିକ ସ୍ଥାନରେ ଭୂସ୍ଖଳନ ହେବାର ଆଶଙ୍କା ଦେଖାଦେଇଥାଏ। ଯେମିତିକି ଚଳିତ ମାସର ପ୍ରଥମ ସପ୍ତାହ ଅର୍ଥାତ୍ 2 ତାରିଖ ଦିନ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଘଟି ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ 2 ଜଣ ଏବେ ବି ନିଖୋଜ ରହିଛନ୍ତି। ସେଇଭଳି ଏଇ ଯୋଉ ବାତ୍ୟା ଆସୁଛି, ଏହା ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିଲେ ମଧ୍ୟ ଗଜପତି ଜିଲ୍ଲାରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବ। ତେଣୁ ପ୍ରାୟ 129ଟି ଜାଗାକୁ ଭୂସ୍ଖଳନ ଇଲାକା ଭାବେ ପ୍ରଶାସନ ଚିହ୍ନଟ କରିଛି ଏବଂ ସେହି ସବୁ ଅଞ୍ଚଳର ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ସୁରକ୍ଷିତ ସ୍ଥାନକୁ, ସେ ଦିଗରେ ମଧ୍ୟ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି। ଏବଂ 2ଟି ଓଡ୍ରାଫ ଟିମ୍ ପାଇଁ ମଧ୍ୟ ଜିଲ୍ଲାପାଳ ଏସ୍ଆରସିଙ୍କୁ ଚିଠି ଲେଖିଛନ୍ତି। ଏବଂ ଏଇ ଯୋଉ ଆସନ୍ତା କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି ଏବଂ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ସମସ୍ତଙ୍କୁ ଯୋଉ ଜିଲ୍ଲାରେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେଠାରେ ଯେଭଳି ଭାବରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବାକୁ ଏବଂ ସେଠାରେ ଜେନେରେଟର ଆଦି ମଧ୍ୟ ସଜାଗ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେହି ଅନୁସାରେ ଯୋଉ ନୋଡାଲ ଅଧିକାରୀମାନେ 7ଟି ବ୍ଲକ ପାଇଁ ଯୋଉ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ 7ଟି ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି, ସେମାନେ ବର୍ତ୍ତମାନ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ବୁଲୁଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଗଜପତି ଜିଲ୍ଲାର ଯୋଉ ଆସନ୍ନ ପ୍ରସବ କରିବାକୁ ଥିବା ଗର୍ଭବତୀ ମହିଳାମାନଙ୍କୁ ବର୍ତ୍ତମାନ ମା ଘର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ କିଛି ଗର୍ଭବତୀ ମହିଳା ମଧ୍ୟ ଏକାଧିକ ମା ଗୃହ ଏବଂ ହସ୍ପିଟାଲରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଯୋଉ ସୁବିଧା ଯୋଗାଇ ଦିଆଯାଉଛି। ଏବଂ ଯୋଉ ରହିଛି ଆପଣଙ୍କର ଭୂସ୍ଖଳନ ଅଞ୍ଚଳ, ସେଇ ଅଞ୍ଚଳରେ କିଭଳି ଭାବେ ଲୋକେ ସୁରକ୍ଷିତ ରହିବେ, ସେଇ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ
ରୂପେଶ, ଯେଉଁଭଳି ଭାବରେ ଭୂସ୍ଖଳନ ଅଞ୍ଚଳରେ ଯେଉଁଭଳି ଭାବରେ ଇଏ ଦେଖାଯାଉଛି, ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା କରାଯାଉଛି ବାତ୍ୟାକୁ ନେଇକି, ସେଠିକାର ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ତାକୁ ନେଇକି ମଧ୍ୟ ଅନେକ ପ୍ରକାର ମଧ୍ୟ କାମ ଆରମ୍ଭ ହୋଇଯିବଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦିଓ ଗଜପତି ଜିଲ୍ଲାରେ ମାତ୍ର 35ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, କିନ୍ତୁ ଯୋଉ ସ୍କୁଲ ଘର ରହିଛି କିମ୍ବା ପଞ୍ଚାୟତ ଘର ରହିଛି କିମ୍ବା ସରକାରୀ ଯୋଉ କୋଠା ଗୁଡାକ ରହିଛି, ତାକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରି
ନିହାତି ଭାବରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ରୂପେଶ କୁମାର ସାହୁ, ଗଜପତି ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।